ଆଜ୍ଞା ହଁ ଫ୍ରେଣ୍ଡସ୍, ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ପ୍ରଥମ ପର୍ଯ୍ୟାୟ ସଙ୍ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମ, ଯାହା ବିନା ଯାତ୍ରା ଅଧୁରା। ଫ୍ରେଣ୍ଡସ୍, ଆପଣ ଜାଣନ୍ତି କି ଯାତ୍ରା ଆରମ୍ଭ ପୂର୍ବରୁ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମରେ କଳା ପରିବେଷଣ କରୁଥିବା କଳାକାରମାନେ କେତେ ଟଙ୍କା ଦରମା ପାଆନ୍ତି ଓ କିଭଳି ହୋଇଥାଏ ଏମାନଙ୍କ ଯାତ୍ରା ଜୀବନ? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ୍ କରି ସିଙ୍ଗର ଓ ଡ୍ୟାନ୍ସରମାନଙ୍କ ଉପରେ। ଯଦି ଆପଣ ଏମାନଙ୍କ ଉପରେ ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ଟପିକ୍ ଯାତ୍ରା କଳାକାରମାନଙ୍କ ଉପରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକେ କଥା। ଇଣ୍ଟରେଷ୍ଟିଂ ଟପିକ୍ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ରଙ୍ଗୀନ ରଙ୍ଗମଞ୍ଚର ଯାତ୍ରା ଦୁନିଆ ଡ୍ୟାନ୍ସ ଓ ମେଲୋଡ଼ି ବିନା ଅଧୁରା। ଯାତ୍ରାକୁ ଉପଭୋଗ କରିବା ଆଗରୁ ଯାତ୍ରା ପ୍ରେମୀ ଦର୍ଶକମାନେ ପ୍ରଥମେ ସଙ୍ଗୀତ ଓ ନୃତ୍ୟର ମଜା ନେଇଥାନ୍ତି। ଏଥିପାଇଁ ସଙ୍ଗୀତ ଓ ନୃତ୍ୟର ଆବଶ୍ୟକତା ଗୋଟେ ଯାତ୍ରା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଯାତ୍ରା ପାର୍ଟିରେ ଡ୍ୟାନ୍ସ ଓ ମେଲୋଡ଼ି ପରିବେଷଣ ପାଇଁ ପାଖାପାଖି 10ରୁ 12 ଜଣ ଡ୍ୟାନ୍ସର ରହୁଥିବା ବେଳେ 3ରୁ 4 ଜଣ ସିଙ୍ଗର ରହିଥାନ୍ତି, ଯେଉଁମାନେ କି ଯାତ୍ରାର ପ୍ରଥମ ପର୍ଯ୍ୟାୟର ପ୍ରଥମ କାର୍ଯ୍ୟକ୍ରମକୁ ବହୁ ଭଲ ଭାବେ ଲିଭେଇଥାନ୍ତି। ଯଦି ଆମେ ଡ୍ୟାନ୍ସରମାନଙ୍କ ବିଷୟରେ ଆଲୋଚନା କରିବା, ତ 12 ଜଣ ଡ୍ୟାନ୍ସରମାନଙ୍କ ମଧ୍ୟରୁ ଛଅ ପୁଅ ଥିଲାବେଳେ ଛଅ ଜଣ ଝିଅ ରହିଥାନ୍ତି, ଯାହା ପାଇଁ କି ହୋଇଥାଏ ଏକ ବର୍ଷର ବଣ୍ଡ। 12 ଜଣ ଡ୍ୟାନ୍ସରମାନଙ୍କ ପାଇଁ ଯାତ୍ରା ପାର୍ଟି ତରଫରୁ ସମସ୍ତ ରହିବା, ଖାଇବା, ପିଇବାର ବ୍ୟବସ୍ଥା ଥିଲାବେଳେ ଏମାନଙ୍କ ପାଇଁ ରହିଥାଏ ଗୋଟିଏ ବର୍ଷର ବଣ୍ଡ। ପାଖାପାଖି 12ରୁ 13 ଦିନ ଛୁଟି ପାଉଥିଲା ବେଳେ ଏମାନଙ୍କୁ ପାଖାପାଖି ଗୋଟିଏ ବର୍ଷ ସେଇ ଯାତ୍ରା ଅନୁଷ୍ଠାନ ନିକଟରେ ରହିବାକୁ ପଡ଼େ, ଯେଉଁଥିପାଇଁ କି ଏମାନଙ୍କୁ ପାଖାପାଖି ଗୋଟିଏ ବର୍ଷରେ 70ରୁ 80 ହଜାର ଟଙ୍କା ପ୍ରାପ୍ୟ ମିଳିଥାଏ। ଯଦି ଆମେ ବଛା ବଛା ଡ୍ୟାନ୍ସରମାନଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ କି ବହୁତ ସୁନ୍ଦର ଭାବେ ଅନ୍ୟମାନଙ୍କ ଠାରୁ କିଛି ୟୁନିକ୍ ଡ୍ୟାନ୍ସ କରିଥାନ୍ତି, ତ ସେମାନଙ୍କ ପାଉଣା ବିଷୟରେ ଆଲୋଚନା କଲେ ସେମାନେ ପାଖାପାଖି ଗୋଟେ ଯାତ୍ରା ପାର୍ଟିରେ ଗୋଟିଏ ବର୍ଷ ପାଇଁ 2 ଲକ୍ଷରୁ 3 ଲକ୍ଷ ଟଙ୍କା ପ୍ରାପ୍ୟ ନେଇଥାନ୍ତି। ତ 4ରୁ 5 ଜଣ ସିଙ୍ଗରମାନଙ୍କ ମଧ୍ୟରେ ପାଖାପାଖି 2ରୁ 3 ଜଣ ଯାତ୍ରା ପାର୍ଟିରେ ଫିକ୍ସ ଥିଲାବେଳେ ଦୁଇ ଜଣ ୟୁନିକ୍ ସିଙ୍ଗରମାନଙ୍କୁ ବାହାରୁ ଅଣାଯାଇଥାଏ। ଫ୍ରେଣ୍ଡସ୍, ବାହାରୁ ଅଣାଯାଇଥିବା ସିଙ୍ଗରମାନଙ୍କୁ ପ୍ରତ୍ୟେକ ଯାତ୍ରା କଲ୍ ପାଇଁ 5ରୁ 6 ହଜାର ଟଙ୍କା ଦିଆଯାଉଥିଲା ବେଳେ ଫିକ୍ସ ଥିବା ସିଙ୍ଗରମାନଙ୍କୁ ପ୍ରତ୍ୟେକ ବର୍ଷ 1.5 ଲକ୍ଷରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରାପ୍ୟ ଦିଆଯାଇଥାଏ। ଫ୍ରେଣ୍ଡସ୍, ଏହିଭଳି ଭାବେ ସେମାନେ ସେମାନଙ୍କ ଯାତ୍ରା ଜୀବନକୁ ଅତିବାହିତ କରି ଯାତ୍ରା କ୍ୟାମ୍ପରେ ଓ ପାଖାପାଖି ରହିବା, ଖାଇବା ଓ ଯାତ୍ରା ପଡ଼ିବା ସ୍ଥାନକୁ ଯିବା ଆସିବା ସମସ୍ତ ଖର୍ଚ୍ଚ ଅନୁଷ୍ଠାନ ତରଫରୁ ବହନ କରାଯାଇଥାଏ। ଫ୍ରେଣ୍ଡସ୍, ଆଗଧାଡ଼ିର କଳାକାରମାନଙ୍କୁ ସବୁ ପ୍ରକାର ସୁବିଧା ମିଳୁଥିଲା ବେଳେ ଯାତ୍ରା ଡ୍ୟାନ୍ସରମାନଙ୍କ ପାଇଁ ରହିଥାଏ ସିଙ୍ଗଲ ରୁମ୍, ଯେଉଁଥିରେ କି ସମସ୍ତ ଡ୍ୟାନ୍ସର ପୁଅ ଓ ଝିଅ ଅଲଗା ଭାବେ ରହିଥାନ୍ତି। ଫ୍ରେଣ୍ଡସ୍, ଏମାନଙ୍କୁ ନେଇ ଆପଣଙ୍କୁ କ'ଣ ଲାଗୁଛି? କ'ଣ ଯାତ୍ରା ପାର୍ଟି ତରଫରୁ ଡ୍ୟାନ୍ସରମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର କି, କିମ୍ବା ସିଙ୍ଗରମାନଙ୍କ ପାଇଁ ଯାତ୍ରା ଅନୁଷ୍ଠାନ ତରଫରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର କି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଗୋଟେ ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗ ମଧ୍ୟରେ ଡ୍ୟାନ୍ସର ଓ ଆକ୍ଟରମାନଙ୍କର କ'ଣ ରହିଛି ଫରକ, କିମ୍ବା ଡ୍ୟାନ୍ସରମାନଙ୍କର ଭୂମିକାକୁ ନେଇ ଆପଣଙ୍କର କ'ଣ ରହିଛି ମତ? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେଟା ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।